ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସୁଖ ସଂସାରକୁ ମଙ୍ଗଳ ପ୍ରଦାନ କରନ୍ତୁ, ଆପଣଙ୍କର ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ମେ ମାସ 2023 ମସିହା କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଜି ରାଶିଫଳ ବିଷୟରେ ଆଲୋଚନା କରିବା। କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏ ତିନି ନକ୍ଷତ୍ର ଜାତ ବ୍ୟକ୍ତି କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ମାସ କ'ଣ ରହିବ? ପ୍ରଥମତଃ ଏ ମାସରେ ଆପଣଙ୍କର ଅଷ୍ଟମ ଭାବରେ ଚତୁଃସାଗର ଯୋଗ ହେଇଛନ୍ତି ବୃହସ୍ପତି, ରାହୁ, ରବି ଏବଂ ବୁଧ। ତେଣୁ ଅଷ୍ଟମ ଭାବରେ ରହିବା ଦ୍ୱାରା ଆପଣଙ୍କର ମାନସିକ କ୍ଷେତ୍ରରେ କିଛି ଚିନ୍ତା ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଘଟିବ, ମାନସିକ ଉତ୍ସାହରେ ଆପଣଙ୍କର ପରିବର୍ତ୍ତନ ହେବ। କିଛି ଚାହିଁଥିବେ କାର୍ଯ୍ୟ କରିବାକୁ, ସେ କାର୍ଯ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିଥିବ, ଶେଷ ମୁହୂର୍ତ୍ତରେ ଆପଣଙ୍କୁ ହତୋତ୍ସାହିତ ହେବାକୁ ପଡ଼ିବ। କୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ଠିକ ଭାବରେ ଆପଣ ରିଟର୍ଣ୍ଣ ପାଇବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରି ଅର୍ଥ ବିନିଯୋଗ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିବ। ଏ ମାସରେ ଆୟ ଅପେକ୍ଷା ବ୍ୟୟ ଅଧିକା ରହିବ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରିବେ, କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। ଦୂରାନ୍ତର ଯାତ୍ରା କରିବେ, କୌଣସି ପ୍ରକାର ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ସମ୍ମାନ ବା ତାଙ୍କର ପରିଶ୍ରମର ଫଳ ପାଇଲେ ମଧ୍ୟ ସେତେଟା ଖୁସି ବ୍ୟକ୍ତ କରିବେ ନାହିଁ। ମାନସିକ ଉତ୍ସାହ ସେମାନଙ୍କ ପାଖରେ ଯେତିକି ରହିବା କଥା କିଛି କମିଯିବ। ଓଭର କନଫିଡେନ୍ସ ସେମାନଙ୍କର କିଛି ବଢ଼ିବ। ପଢ଼ାପଢ଼ି କ୍ଷେତ୍ରରେ ସେମାନଙ୍କ ପାଇଁ କିଛି ସମସ୍ୟା ଘଟିପାରେ। ସେମାନେ ଅଧିକ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆଶୀର୍ବାଦ ହିସାବରେ ଫଳ ପ୍ରାପ୍ତି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ କିଛି ଚିନ୍ତା ବଢ଼ିପାରେ। ଯେଉଁମାନେ କପଲ, ସେମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିଛି। ଗୃହରେ ପତ୍ନୀ ପତ୍ନୀ ଭିତରେ, ପତି ପତ୍ନୀ ଭିତରେ କିଛି ଛୋଟ ମୋଟ ସମସ୍ୟାକୁ ନେଇକରି କିଛି କନ୍ଦଳ ସୃଷ୍ଟି ହେବ। କୌଣସି ବିଷୟବସ୍ତୁ, ବାହ୍ୟ ବିଷୟବସ୍ତୁ ନିଜ ନିଜ ଭିତରେ ଅପ୍ରିୟତା ସୃଷ୍ଟି ହେବ, ତାକୁ ମଧ୍ୟ ଚିନ୍ତା କରିବେ। ପଲିଟିକାଲ କ୍ଷେତ୍ରରେ ମଧ୍ୟ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମାସରେ ସେତେଟା ଆଶାନୁରୂପ ଫଳ ଆପଣଙ୍କୁ ମିଳିବ ନାହିଁ, କିଛି ମାତ୍ରାରେ କମିଯିବ। ଯଦି ହୁଏତ ଆପଣ କିଛି ଲାଭ ପାଇଛନ୍ତି ଭାବିବେ, କିଛି ଦିନ ପରେ ସେ ଲାଭ ମଧ୍ୟ ଆପଣଙ୍କ ପାଖରୁ ପଳେଇବ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଶତ୍ରୁଙ୍କର ପ୍ରଭାବ ଆପଣଙ୍କ ପ୍ରତି ରହିବ। ଅତି ନିଜର ଲୋକ ଗୁଡ଼ିକ ଆପଣଙ୍କର ଶତ୍ରୁ ହେଇଯିବେ। ଛୋଟ ଛୋଟ କଥାକୁ ନେଇକି ଅଧିକ ହାଇପର ଟେନସନ ଆପଣ ହେବେ। ବହୁତ କ୍ଷେତ୍ରରେ କୌଣସି ଯଦି କାର୍ଯ୍ୟ ହେଇପାରୁନାହିଁ, ଆପଣ ଅଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ସିଦ୍ଧି ହେବ। ଯଦି କୌଣସି ମାଙ୍ଗଳିକ କର୍ମ, ବିବାହ, ଯଜ୍ଞ, କୌଣସି ଗୃହ କାର୍ଯ୍ୟ, ଭୂମି ବିବାଦ ଇତ୍ୟାଦି ରହିଛି, ତା ମଧ୍ୟ ଶୃଙ୍ଖଳା ହିସାବରେ ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଚିନ୍ତା ରହିବ। ମହିଳାମାନେ ସେମାନଙ୍କର କାର୍ଯ୍ୟକୁ ନେଇକି ସେମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। କର୍ମ କ୍ଷେତ୍ରରେ କିଛି ଛୋଟ ମୋଟ ସମସ୍ୟା ଲାଗି ରହିବ। ଏଇସବୁ ଜିନିଷକୁ ନେଇକରି ଆପଣ ଗୋଟେ ପ୍ରତିକାର କରନ୍ତୁ। ଏ ମାସ ପ୍ରତିକାର ସ୍ୱରୂପ ଓಂ ରାମ ରାମାୟ ରମ, ଶ୍ରୀ ରାମଚନ୍ଦ୍ର, ହନୁମାନ, ଲକ୍ଷ୍ମଣ, ସୀତା, ଏଇ ଯୋଉ ଫଟୋ ରହିଛି ସେଥିରେ କିଛି ଫୁଲ ପ୍ରଦାନ କରନ୍ତୁ। ଶ୍ରୀ ରାମଚନ୍ଦ୍ରଙ୍କର ସ୍ତୁତି ପାଠ କରନ୍ତୁ, ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ସାଧୁ ବ୍ରାହ୍ମଣମାନଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ଏ ମାସଟି ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ସମୟ ଆଲୋଚନା ବିଷୟବସ୍ତୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ସାକ୍ଷାତ ହେବ। ଜୟ ଜଗନ୍ନାଥ।